ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ ଆମର ଗଲ୍ ଆସିଛନ୍ତି, ତିନି ଚାରି ପ୍ରକାର ଗଲ୍ ଆସିଛନ୍ତି, କ୍ରେଷ୍ଟେଡ଼ ଗ୍ରିବ୍ସ ଅଛନ୍ତି, ଆମର ବାର ହେଡ଼େଡ଼ ଗୁଜ୍ ଗୋଟେ ନୂଆ ପକ୍ଷୀ, ଏଇଟା ମାନେ ଆଗରୁ କମ୍ ସାଇଟିଂ ହେଉଥିଲା, ଏଥର ଟିକେ ବେଶୀ ପରିମାଣରେ ଆସିଛନ୍ତି। ଆମର କମନ୍ ପୋଚାର୍ଡ଼ ଆଉ ରେଡ଼୍ ହେଡ଼େଡ଼ ପୋଚାର୍ଡ଼ ବି ବହୁତ ସଂଖ୍ୟାରେ ଅଛି। ଆଉ ଗୋଟେ ଟଫ୍ଟେଡ଼ ଡକ୍, ସେଟା ବି ମଧ୍ୟ ଆସିଛନ୍ତି। ଏମାନେ ମାଲଦ୍ୱୀପ, ଅଷ୍ଟ୍ରେଲିଆ, ଦକ୍ଷିଣ ଏସିଆ, ମାଲଦ୍ୱୀପରୁ ବି ଆସୁଛନ୍ତି। ନାଇଁ, ପାକିସ୍ତାନୀ ପକ୍ଷୀମାନେ ସେଟା ସେମାନେ ପାକିସ୍ତାନ ଦେଇକି ରୁଟ୍ରେ ତାଙ୍କର ଆସନ୍ତି। ସେମିତି ପାକିସ୍ତାନୀ ପକ୍ଷୀ ବୋଲି କିଛି ନାହିଁ, ମାନେ ସେମାନେ ମାଇଗ୍ରେଟିଭ୍ ବାର୍ଡ଼ଟା ସେମାନେ ବହୁତ ଦେଶ କ୍ରସ୍ କରିକିରି ଆସନ୍ତି। ଏମାନେ ନଭେମ୍ବରରେ ତ ଫାର୍ଷ୍ଟ ୱିକ୍ରେ ଏମାନେ ଆସିବାର ଆଗମନ ତାଙ୍କର ଥାଏ, ଆଉ ମାନେ ଫେବୃଆରୀ ଲାଷ୍ଟ ସୁଦ୍ଧା ଧୀରେ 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 ତାଙ୍କର ନିଜ ନିଜ ଜାଗାକୁ ସେମାନେ ଫେରିଯାଆନ୍ତି। ନାଇଁ, ଛୁଆ ନାହିଁ ଏଠି, ମାନେ ବ୍ରିଡ଼୍ କରିବା ପାଇଁ, ଛୁଆ କରିବା ପାଇଁ ଆସନ୍ତି ନାହିଁ। କେବଳ ତାଙ୍କର ଉତ୍ତାପ ଯେଉଁ ଆମର ଟେମ୍ପରେଚର୍ଟା ରହୁଛି, ଖାଦ୍ୟ ରହୁଛି, ସେଇଟା ଠିକ୍ ସୁଟ୍ କରେ ତାଙ୍କୁ ଏଇ ସମୟଟା। କାହିଁକି ସେପଟେ ଆପଣ ତାଙ୍କ ଦେଶରେ ସେ ବରଫ ପଡ଼େ, ତ ସେଥିପାଇଁ ସେମାନେ ମାଇଗ୍ରେଟ୍ କରନ୍ତି ଆଉ ଏଠିକୁ ଆସନ୍ତି।